ଉତ୍ତର ଓଡ଼ିଶାରେ ବନ୍ୟା। ଜଳକା, ବୈତରଣୀ, ସାଳନ୍ଦୀ, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ସ୍ଥିତି। ବାଲେଶ୍ୱର ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ। ମୟୂରଭଞ୍ଜ, ଭଦ୍ରକ, ଯାଜପୁରରେ ମଧ୍ୟ ବନ୍ୟାଜଳ ଘେରରେ ହଜାର ହଜାର ଲୋକ। ଢେଙ୍କାନାଳ, ସୁନ୍ଦରଗଡ଼ରେ ବି ବନ୍ୟା ସ୍ଥିତି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ମହାନଦୀ ଅବବାହିକାରେ ବି ବନ୍ୟା ସମ୍ଭାବନା। 6 ଜିଲ୍ଲାର 44 ବ୍ଲକ, 233 ପଞ୍ଚାୟତ, 748 ଗାଁରେ 2 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଜଳମଗ୍ନ ଅଞ୍ଚଳରୁ 28,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ପ୍ରାୟ 8,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କେନ୍ଦୁଝର ଜିଲ୍ଲାରେ ଜଣେ ବୃଦ୍ଧ ଓ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ କର୍ତ୍ତବ୍ୟରତ ଅଗ୍ନି ଯୋଦ୍ଧାଙ୍କ ଜୀବନ ଯାଇଛି ବିଦ୍ୟୁତ ଆଘାତରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀ ସ୍ଥିତିର ବିସ୍ତୃତ ସମୀକ୍ଷା କରିବା ସହ ଆଗାମୀ ପଦକ୍ଷେପ ଉପରେ ଆଲୋଚନା କରିଛନ୍ତି। ବାଲେଶ୍ୱରରେ ପାଣି କମିଛି, ଲୋକ ଘରକୁ ଫେରୁଛନ୍ତି। ସାପ କାମୁଡ଼ା ପାଇଁ ଇଞ୍ଜେକ୍ସନ ଓ ଔଷଧ ବ୍ୟବସ୍ଥା କରାଯାଇଛି। ମହାନଦୀ ତଳମୁଣ୍ଡରେ ବର୍ଷା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହି ବନ୍ୟା ସ୍ଥିତି ବାବଦରେ ଅବଗତ ହୋଇଛନ୍ତି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଗଣମାଧ୍ୟମରୁ ଖବର ଦେଖି ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ସ୍ତରରେ ଜଣେ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଉତ୍ତର ଓଡ଼ିଶାରେ ଜଳ ବୃଷ୍ଟି କମିବ। ସାରା ଓଡ଼ିଶାରେ ଯେଉଁ ଜାଗାରେ ବୃଷ୍ଟି ହେଇକରି ଜଳବନ୍ଦୀ ହେଇଛି, ଯେଉଁ ଜାଗାରେ ବୃଷ୍ଟି ହେବା ପାଇଁ ଯାଉଛି, ଯେଉଁ ଜାଗାରେ ନଦୀରେ ପାଣି ଆସିବା ପାଇଁ ଯାଉଛି ଏବଂ ଯେଉଁ ଯେଉଁ ବନ୍ଧରେ ଡ୍ୟାମ୍ରେ ପାଣିର ଉଚ୍ଚତା ଡେଞ୍ଜର ଲେଭେଲ ପାର କଲାଣି, ଏବେ ସ୍ଥିର ଅଛି, ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଆସୁଥିବା ନ୍ୟୁଜ୍କୁ ମଧ୍ୟ ଦେଖନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ ନ୍ୟୁଜ୍ ଆସୁଛି କୌଣସି ଘଟଣା ଅଘଟଣାକୁ ନେଇକରି କିମ୍ବା ଅସୁବିଧାକୁ ନେଇକରି ତୁରନ୍ତ ଏସ୍ଆର୍ସିଙ୍କୁ ତାର ବାବଦରେ ଅବଗତ କରାନ୍ତୁ।
ଜିଲ୍ଲାପାଳ ହିଁ ନାହିଁ, ଆମେ ଯେଉଁ ସିନିୟର ଅଫିସର ମାନଙ୍କୁ ପଠେଇଛୁ, ସେମାନେ କିଏ ଗାଡ଼ିରେ ଥିଲେ କି କିଏ ସ୍ପଟରେ ଥିଲେ, ସେମାନେ ବି ତାଙ୍କର ମୋବାଇଲ ଜରିଆରେ ଜଏନ୍ କରିଥିଲେ। और ସମସ୍ତଙ୍କୁ ଆମେ ସବୁ ଜିନିଷ ପଚାରିଲୁ ଆଉ କ'ଣ ଦରକାର ମଧ୍ୟ ଆମେ ତାଙ୍କୁ ପଚାରିଲୁ। ସମସ୍ତେ ବର୍ତ୍ତମାନ ସେ ଯାହା ଯାହା ତାଙ୍କୁ ଦରକାର କହିଦେଇଛନ୍ତି, ତାଙ୍କୁ ସେଇ ଅନୁସାରେ ସେଟା ଦିଆଯାଉଛି। ଚେଷ୍ଟା ଅଛି କି ଆମେ କେମିତି ଯେଉଁ ନଦୀର ବନ୍ଧ ଅଛି ତାକୁ ଆମେ ପୁରା ଜଗିକରି ରହୁଛୁ। ହେଲ୍ଥ ସେକ୍ରେଟାରୀ ତାଙ୍କର ସବୁ CDMO ମାନଙ୍କ ସାଙ୍ଗରେ କଥା ହେଇଛନ୍ତି।
ବର୍ଷା ଓ ବନ୍ୟାରେ ଚାଷ କାମ କେତେ ପ୍ରଭାବିତ ହୋଇଛି ତାହା ଜାଣିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଛି କୃଷି ବିଭାଗ। କେତେ ଚାଷ ଜମି ପ୍ରଭାବିତ ହୋଇଛି, କେତେ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ଦେବାକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ଯେତେ ଶୀଘ୍ର ହୋଇପାରିବ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ରିପୋର୍ଟ ଆସିବା କ୍ଷଣି କ୍ଷତିପୂରଣ ଦିଆଯିବ। କେହି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ସରକାର ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି। ଜନବସତିରେ ପଶୁଥିବା ବନ୍ୟା ଜଳକୁ ତୁରନ୍ତ ନିଷ୍କାସନ କରିବାକୁ ଓ ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିବାକୁ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ଡ୍ୟୁଟିରେ ଥିବା ଅଗ୍ନି ଯୋଦ୍ଧାଙ୍କ ପରଲୋକ ପାଇଁ ପରିବାରକୁ ସମବେଦନା ଜଣାଇଛନ୍ତି ଡିଜିପି। ବନ୍ୟା ସ୍ଥିତିକୁ ମୁକାବିଲା କରିବାକୁ 35ଟି ଓଡ୍ରାଫ୍ ଟିମ୍, 5ଟି ଏନ୍ଡିଆର୍ଏଫ୍ ଓ 60ଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛି। ଏସ୍ଆର୍ସି କାର୍ଯ୍ୟାଳୟ 24 ଘଣ୍ଟିଆ କାର୍ଯ୍ୟ କରିବା ସହ ଜିଲ୍ଲାପାଳଙ୍କ ସହ ଲଗାତାର ଯୋଗାଯୋଗରେ ରହିଛନ୍ତି।
ମନ୍ତ୍ରୀ ସୁରେଶ ପୂଜାରୀ ଅଲରେଡ଼ି କହିସାରିଛନ୍, କେହି ଭୟଭୀତ ହେବାର ଆବଶ୍ୟକତା ନୁହଁ। ରିପୋର୍ଟଟା ଏଇ ବର୍ଷାଟା ବନ୍ଦ ହେଲା ପରେ ରିପୋର୍ଟ ଯାହା ଗଭର୍ଣ୍ଣମେଣ୍ଟ ପାଖକୁ ପ୍ରତ୍ୟେକ ଜିଲ୍ଲାପାଳ ପାଖରୁ ଆସିବ, ସେ ରିପୋର୍ଟକୁ ବେସ୍ କରି କରି ଯାହା ସାହାଯ୍ୟ ସହାୟତା ସରକାର ଯୋଗାଇ ଦେବା ଦରକାର, ସେଇଟାକୁ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ।
କାର୍ଯ୍ୟ ପାଇଁ ନିୟୋଜିତ ହେଇଛନ୍ତି। 17ଟା ଟିମ୍ ଆମର NDRF ଆଉ ଓଡ୍ରାଫ୍ର ନିୟୋଜନରେ ଲାଗିଛନ୍ତି ଆଉ 60ଟା ଟିମ୍ ଆମର ଫାୟାର ଡିପାର୍ଟମେଣ୍ଟର ଲାଗିଛନ୍ତି। ଏମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଆଉ ଯେଉଁ ଯେଉଁ ଜାଗାରେ ଆଉ କିଛି ଆଡ଼ିସନାଲ ଟିମ୍ ଦରକାର ଅଛି, ସେମାନେ ଷ୍ଟାଣ୍ଡ ବାଇରେ ବି ଅଛନ୍ତି।
ଯେତେବେଳେ ରିକ୍ୱିଜିସନ୍ ଆସିବ କି କିଛି ଡିମାଣ୍ଡ ଆସିବ, ତାଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ କରାଯିବ।
ଅଗ୍ନିଶମ ବିଭାଗର ମୂଳ ଦାୟିତ୍ୱ ରହୁଛି, ଯେହେତୁ ଆମେ ଗୋଟେ ଜରୁରୀକାଳୀନ ସେବା, ଯେଉଁ ଲୋକମାନେ ବୁଡ଼ି ଅଞ୍ଚଳରେ ଜମି ଅଟକି ଯାଇଛନ୍ତି, କେଉଁଠି ପାଣି ଘେରରେ ଅଛନ୍ତି, ଅସୁରକ୍ଷିତ ଅଛନ୍ତି ବା ଯେଉଁଠି ପାଣି ବଢ଼ୁଛି, ସେଠୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ସେଥିପାଇଁ ଆମର ପାଖାପାଖି 60ଟି ଦଳ କାମ କରୁଛନ୍ତି। ଚନ୍ଦନ ପଟ୍ଟନାୟକ ବୋଲି ଆପଣ ଜଣେ ଅଗ୍ନିଯୋଦ୍ଧା, ତାଙ୍କର କାର୍ଯ୍ୟରେ ମୁତୟନ ଥିଲାବେଳେ ତାଙ୍କର ଦେହାନ୍ତ ହେଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିପାଇଁ ଆମେ ତାଙ୍କ ପରିବାରବର୍ଗଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସମବେଦନା ଜ୍ଞାପନ କରୁଛୁ।
ବରଗଡ଼, ରାୟଗଡ଼ା, ମାଲକାନଗିରି, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀରରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ଉପରେ ନଜର ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।